ଆଜିର ପ୍ରଶ୍ନ ହେଲା, କେଉଁ ପକ୍ଷୀ ଅଣ୍ଡା ଦିଏ କିନ୍ତୁ ଛୁଆ ଫୁଟାଏ ନାହିଁ? ପୁଣି ଥରେ, କେଉଁ ପକ୍ଷୀ ଅଣ୍ଡା ଦିଏ କିନ୍ତୁ ଛୁଆ ଫୁଟାଏ ନାହିଁ? ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖନ୍ତୁ। ଉତ୍ତରଟି ହେଲା କୋଇଲି। କେଉଁ ଜୀବର ଚାରୋଟି ପାକସ୍ଥଳୀ ଥାଏ? ଉତ୍ତରଟି ହେଲା ଗାଈର ଚାରୋଟି ପାକସ୍ଥଳୀ ଥାଏ। କେଉଁ ଜୀବ 3 ବର୍ଷ ଶୋଇଥାଏ? ଉତ୍ତରଟି ହେଲା ଗେଣ୍ଡା 3 ବର୍ଷ ଶୋଇଥାଏ। କେଉଁ ଜୀବ ଛିଡ଼ା ହୋଇକି ଶୋଇଥାଏ? ପୁଣି ଥରେ, କେଉଁ ଜୀବ ଛିଡ଼ା ହୋଇକି ଶୋଇଥାଏ? ଉତ୍ତରଟି ହେଲା ଘୋଡ଼ା ଛିଡ଼ା ହୋଇକି ଶୋଇଥାଏ। କେଉଁ ଜୀବ କେବେ ଶୋଇନଥାଏ? ପୁଣି ଥରେ, କେଉଁ ଜୀବ କେବେ ଶୋଇନଥାଏ? ଉତ୍ତରଟି ହେଲା ପିମ୍ପୁଡ଼ି କେବେ ଶୁଏ ନାହିଁ। କେଉଁ ଜୀବ 100ଟି ଶବ୍ଦ କରିଥାଏ? ପୁଣି ଥରେ, କେଉଁ ଜୀବ 100ଟି ଶବ୍ଦ କରିଥାଏ? ଉତ୍ତରଟି ହେଲା ବିରାଡ଼ି 100ଟି ଶବ୍ଦ କରିଥାଏ। କେଉଁ ଜୀବ ପାଟିରେ ଚାଲେ? ପୁଣି ଥରେ, କେଉଁ ଜୀବ ପାଟିରେ ଚାଲେ? ଉତ୍ତରଟି ହେଲା ଗେଣ୍ଡା, ସେ ପାଟିରେ ଚାଲିଥାଏ। କେଉଁ ଜୀବର ରକ୍ତ ନୀଳ ହୋଇଥାଏ? ପୁଣି ଥରେ କହି ରଖୁଛି ଦର୍ଶକ ବନ୍ଧୁ, କେଉଁ ଜୀବର ରକ୍ତ ନୀଳ ହୋଇଥାଏ? ଉତ୍ତରଟି ହେଲା ଝିଣ୍ଟିକାର ରକ୍ତ ନୀଳ ହୋଇଥାଏ। କାହାର ଗତି ସବୁଠୁ ଅଧିକ? ପୁଣି ଥରେ, କାହାର ଗତି ସବୁଠୁ ଅଧିକ ହୋଇଥାଏ? ଉତ୍ତରଟି ହେଲା ଦର୍ଶକ ବନ୍ଧୁ ମନ। ମନର ଗତି ସବୁଠୁ ଅଧିକ ହୋଇଥାଏ। କେଉଁ ଦେଶରେ ଚମଡ଼ା ଡଙ୍ଗା ବ୍ୟବହାର କରାଯାଏ? ପୁଣି ଥରେ, କେଉଁ ଦେଶରେ ଚମଡ଼ା ଡଙ୍ଗା ବ୍ୟବହାର କରାଯାଏ? ଉତ୍ତରଟି ହେଲା ଗ୍ରୀନଲ୍ୟାଣ୍ଡ ଦେଶରେ ଚମଡ଼ା ଡଙ୍ଗା ବ୍ୟବହାର କରାଯାଏ। ଦୁଗ୍ଧ ଉତ୍ପାଦନରେ କେଉଁ ଦେଶ ପ୍ରଥମ? ପୁଣି ଥରେ, ଦୁଗ୍ଧ ଉତ୍ପାଦନରେ କେଉଁ ଦେଶ ପ୍ରଥମ? ଉତ୍ତରଟି ହେଲା ଭାରତ ସବୁଠାରୁ ପ୍ରଥମ। ବିଶ୍ୱର କେଉଁ ପକ୍ଷୀର ଡେଣାରେ 9 ପ୍ରକାର ରଙ୍ଗ ଦେଖାଯାଏ? ପୁଣି ଥରେ, ବିଶ୍ୱର କେଉଁ ପକ୍ଷୀର ଡେଣାରେ 9 ପ୍ରକାର ରଙ୍ଗ ଦେଖାଯାଏ? ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖନ୍ତୁ। ଉତ୍ତରଟି ହେଲା ପିଠା ପକ୍ଷୀ। ତାର ଡେଣାରେ 9 ପ୍ରକାର ରଙ୍ଗ ଦେଖାଯାଏ।